ରାଜ୍ୟ ବିଜେପିର ସଭାପତି ଭାବେ ଦାୟିତ୍ୱ ନେବାର ପ୍ରାୟ 4 ମାସ ପରେ ଆଜି ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି ମନମୋହନ ସାମଲ। ଘୋଷଣା ହୋଇଥିବା ଏହି ନୂଆ ପଦାଧିକାରୀଙ୍କ ତାଲିକାରେ 35 ଜଣଙ୍କ ନାଁ ରହିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହି ତାଲିକା ଜାରି କରିଥିବା ବେଳେ ଏଥିରେ 10 ଉପସଭାପତି, 5 ସାଧାରଣ ସମ୍ପାଦକ, 10 ସମ୍ପାଦକଙ୍କ ସମେତ ବିଭିନ୍ନ ମୋର୍ଚ୍ଚାର ସଭାପତିଙ୍କ ନାମ ରହିଛି। ତେବେ ଉପସଭାପତିଙ୍କ ତାଲିକାରେ ବିଧାୟକ ନାଉରୀ ନାୟକ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବରିଷ୍ଠ ନେତା ରବି ନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନାଁ ରହିଛି। ସେହିପରି ଗୋଲକ ମହାପାତ୍ର, ବିଧାୟିକା କୁସୁମ ଟେଟେ, ଲେଖାଶ୍ରୀ ସାମନ୍ତସିଂହାର, ସୁକେଶୀ ଓରାମ, ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ନାଁ ମଧ୍ୟ ଉପସଭାପତି ତାଲିକାରେ ରହିଛି। ସେହିପରି ସାଧାରଣ ସମ୍ପାଦକ ତାଲିକାରେ ଶାରଦା ପ୍ରସାଦ ଶତପଥୀ, ଯତୀନ ମହାନ୍ତି, ପୂର୍ଣ୍ଣିମା କେରକେଟା, ସୀମାଞ୍ଚଳ ଖଟେଇ ରହିଛନ୍ତି। ତେବେ ପୂର୍ବଭଳି ମାନସ ମହାନ୍ତିଙ୍କୁ ମିଳିଛି ସଂଗଠନ ସାଧାରଣ ସମ୍ପାଦକ ପଦ। ସେହିପରି ଯୁବନେତା ଟଙ୍କଧର ତ୍ରିପାଠୀ ଓ ଯୁବମୋର୍ଚ୍ଚାର ସଭାପତି ଥିବା ଇରାଶିଷ ଆଚାର୍ଯ୍ୟଙ୍କୁ ସମ୍ପାଦକ ଭାବେ ନିଯୁକ୍ତି ମିଳିଛି। ସେହିପରି ମନମୋହନଙ୍କ ନୂଆ ଟିମ୍ରେ ବିଭିନ୍ନ ମୋର୍ଚ୍ଚାର ସଭାପତି ନିଯୁକ୍ତ ହୋଇଛନ୍ତି। ବିଜେପି ଯୁବମୋର୍ଚ୍ଚାର ସଭାପତି ହୋଇଛନ୍ତି ଅଭିଳାଷ ପଣ୍ଡା। ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ ମିଳିଛି ମହିଳା ମୋର୍ଚ୍ଚାର ସଭାପତି ପଦ। ସେହିପରି ମହେଶ୍ୱର ସାହୁଙ୍କୁ କିଷାନ ମୋର୍ଚ୍ଚା, ନିତ୍ୟାନନ୍ଦ ଗଣ୍ଡଙ୍କୁ ଏସ୍ଟି ମୋର୍ଚ୍ଚା, ବିଭୁ ପ୍ରସାଦ ତରାଇଙ୍କୁ ଏସ୍ସି ମୋର୍ଚ୍ଚା ଓ ସୁରତ ବିଶ୍ୱାଳଙ୍କୁ ଓବିସି ମୋର୍ଚ୍ଚାର ସଭାପତି ଭାବେ ଦାୟିତ୍ୱ ମିଳିଛି। ତେବେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ରାଜ୍ୟ ବିଜେପିର ନୂଆ ପଦାଧିକାରୀଙ୍କ ନାମ ଘୋଷଣା ହୋଇଛି। ଆସନ୍ତାକାଲି ଶାହା ଏହି ନୂଆ ଟିମ୍ଙ୍କ ସହ ଆଲୋଚନା କରିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଆଗକୁ 2024 ନିର୍ବାଚନ ଥିବାବେଳେ ମନମୋହନଙ୍କ ଏହି ନୂଆ ଟିମ୍ ଦଳ ପାଇଁ କେତେ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।